ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଜିତେନ କ୍ରିଏସନ୍ 07 ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଗାଇସ୍, ମୁଁ ଆଜି ଆସି ପହଞ୍ଚିଯାଇଛି ଆମ କେଉଁଝର ଗୋଟେ ବହୁତ ସୁନ୍ଦର ଜାଗାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ଜାଗାଟା। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ। ତ ଗାଇଜ୍, ଆମେ ସେ ଜାଗାକୁ ପହଞ୍ଚି ଯାଇଛୁ ଆଉ ଏଇଠି ରଖିଦେଲୁ ବାଇକ୍। ତ ଏବେ ଆମେ ଭିତରକୁ ଯିବା। ତ ଚାଲନ୍ତୁ, ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି ଜାଗାଟି। ତ ଚାଲ। ତ ଗାଇସ୍, ଗେସ୍ କରନ୍ତୁ ମୁଁ ଆଜି ଆମ କେଉଁଝର କେଉଁ ଜାଗାକୁ ଆସିଛି। ତ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା ଭିତରକୁ। ଏଇଟା ରାସ୍ତା, ଏଇଟା ସେଇ ରାସ୍ତାଟା, ସେଇ ଇଏକୁ ଯିବା ରାସ୍ତାଟା। ତ ଗାଇସ୍, ମୁଁ ଆଜି ଆସି ପହଞ୍ଚି ଯାଇଛି ଆମ କେଉଁଝରର ବଡଘାଗରା ୱାଟରଫଲକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ଚାଲ। ତ ଗାଇସ୍, ଦେଖିପାରୁଥିବେ ଗାଇସ୍, ଫାଇନାଲି। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ଆମ କେଉଁଝର ବଡଘାଗରା ୱାଟରଫଲ। ତ ଚାଲନ୍ତୁ, ଆଉ ଟିକେ ଯିବା ପାଖକୁ। ତ ଗାଇସ୍, ବହୁତ ଖୁସି ଲାଗୁଛି ଗାଇସ୍। ତ ଗାଇସ୍, ଦେଖିପାରୁଥିବେ ଏ ହେଉଛି ଆମ କେଉଁଝର ବଡଘାଗରା ୱାଟରଫଲ। ତ ଗାଇସ୍, ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଆମ କେଉଁଝର ବଡଘାଗରାକୁ। ତ ବହୁତ ଖୁସି ଲାଗୁଛି ଗାଇସ୍। ତ ଚାଲନ୍ତୁ, ଆମେ କିଛି ଫଟୋ ଫଟା ଉଠେଇ ନେବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଗାଇସ୍, ଦେଖିପାରୁଥିବେ ହେଉଛି ଆମ କେଉଁଝର ବଡଘାଗରା ୱାଟରଫଲ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ଗାଇସ୍, ବହୁତ ଆମକୁ ତ ଆସିକି ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ ଜାଗାଟା ବି ବହୁତ ସୁନ୍ଦର ଲାଗୁଛି ଗାଇସ୍, ଦେଖିପାରୁଥିବେ। ଆଉ ଏବେ ଟିକେ ଖରାଟା ଜୋର ହେଉଛି, ସେଥିପାଇଁ ଫଟୋ ବି ଠିକ୍ ସେ କ୍ଲିୟର ଆସୁନାହିଁ। ତ ଗାଇସ୍, ଆପଣମାନଙ୍କୁ ବହୁତ ହି ସୁନ୍ଦର ଗୋଟେ ଜିନିଷ ଦେଖେଇବି। ତ ଚାଲନ୍ତୁ, ଦେଖିପାରୁଥିବେ ଆମର ଏଇଠି ଅଛନ୍ତି ବଜରଙ୍ଗବାଲି। ତ ଗାଇସ୍, ଆପଣମାନେ ଯେମିତିକି ଦେଖିଲେ ଏଠିକାର ଆମର ୱାଟରଫଲ୍। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆଉ କିଛି ଦେଖେଇବି ସେପଟେ ଯାଇକି। ତ ଏବେ ତ ବହୁତ ଫାଙ୍କା ଅଛନ୍ତି, ଆଉ ଡିସେମ୍ବର ଜାନୁଆରୀ କହିଲା ବେଳେ ବହୁତ ଭିଡ଼ ରହିବେ, କାହିଁକି ନା ସେତେବେଳେ ପିକନିକ୍ ସିଜନଟା। ତ ବହୁତ ଦୂର ଦୂରରୁ ଲୋକ ଆସନ୍ତି ପିକନିକ୍ ପାଇଁ। ତ ଆମେ ଏଠୁ ବାହାରି ଯିବୁ ଏବେ। ତ ଆପଣମାନଙ୍କୁ ଆଉ କିଛି ଦେଖେଇବି, ଚାଲନ୍ତୁ ସେପଟେ ଯାଇକି। ଚାଲ। ତ ଚାଲନ୍ତୁ ଗାଇସ୍, ଏବେ ଆମେ ଯାଉଛୁ ଉପରକୁ। ତ ପାହାଚ ଚଢ଼ି ଚଢ଼ି ତ ଆପଣମାନଙ୍କୁ ଦେଖେଇବି ସେଠିକାର ଭିଉ କେମିତି କ'ଣ ଅଛି। ତ ଚାଲନ୍ତୁ।
Hello guys, welcome to. ତ ଗାଇସ୍, ଫାଇନାଲି ପାହାଚ ଚଢ଼ି ଚଢ଼ି ଆମେ ଉପରକୁ ପହଞ୍ଚି ଯାଇଛୁ। ଆଉ ତ ଏଇପଟେ ଏମିତି କିଛି ଦୋକାନ ଅଛି, ଦେଖନ୍ତୁ। ଏପଟେ ଏଇଟା ବୋଧେ ପିକନିକ୍ ସ୍ପଟଟା। ଆଉ ଏଇଠି କିଛି ଦୋକାନ ଅଛି, ଦେଖିପାରୁଥିବେ। ଆଉ ଏଠି ବହୁତ ଭେରାଇଟି ଭେରାଇଟି ଆଚାର ଅଛି, ଦେଖିପାରୁଥିବେ ଗାଇସ୍। ଏମିତି କିଛି ଅଛି, ଦେଖିପାରୁଥିବେ ପିକନିକ୍ ସ୍ପଟ୍। ତ ଯେଉଁମାନେ ବି ଡିସେମ୍ବର ଜାନୁଆରୀରେ ପିକନିକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଏଇ ବଡଘାଗରାକୁ ଚାଲି ଆସନ୍ତୁ। ଆଉ ଏଇଠି କିଛି ଅଛି ସପୁରୀ ଆଉ କାକୁଡ଼ି ଆଉ ତରଭୁଜ ଅଛି। ତ ଏଠି ଆମେ କିଛି ଖାଇନେବା, ବହୁତ ଭୋକ ଲାଗିଲାଣି, ଆସିକି କିଛି ଖାଇନାହିଁ।
ଭାଇ, ସପୁରୀ କେତେ ଭାଇ ଖାଇତେ ଦେବା ଏଇଟା?
ତ ଚାଲ। ତ ଏଠି ଆମର ଏବେ ସପୁରୀ କଟା ହବ।
ସେଦିନ ଯୋଉ ୟୁଟ୍ୟୁବର ମାନଙ୍କର ଇଏ ହଉନଥିଲା କି କୋଉଟା କଣ?
ମିଟଅପ୍।
କୋଉଠି ହଉଥିଲା?
ଏଇଠି।
ସେଇଟା ତ ବ୍ୟାକଗ୍ରାଉଣ୍ଡ।
ଏଇଠି ହଉଥିଲା, ହଁ। ଆଉ ଆମର କେଉଁଝରିଆ କାକା ନାଇଡୁ ଆଉ ଯେତେ ବି ଆମର କେଉଁଝରର କ୍ରିଏଟର ଥିଲେ, ସବୁ ଏଇଠି ମିଟଅପ୍ ହଉଥିଲା। ଆଉ ଏଠି ଛୁଆମାନେ କିଛି ଖେଳୁଛନ୍ତି ଆଉ ଏପଟେ କିଛି ଆଚାର ଅଛି। ଆଉ ଭାଇ ଏଠି ଆମର ସପୁରୀ ବନେଇବାରେ ଲାଗିଛନ୍ତି। ଆଉ ତ ଗାଇସ୍, ଫାଇନାଲି ଆମର ସପୁରୀ ରେଡି ହେଇଯାଇଛି। ତ ଏବେ ଆମେ ୟାକୁ ଟେଷ୍ଟ କରିବା କେମିତି କ'ଣ ଅଛି। ତ ଚାଲ, ଫାର୍ଷ୍ଟ ଟାଇମ୍ ମୁଁ ସପୁରୀ ଟ୍ରାଏ କରୁଛି, ଟେଷ୍ଟ କରୁଛି, ଦେଖିବା। ପୁରା ମସ୍ତ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଭାଇଙ୍କର ଦୋକାନକୁ ଆସିକି ଥରେ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ଟେଷ୍ଟ, ତାପରେ କମେଣ୍ଟ କରିକି ଜଣାଇବେ। ତ ଗାଇସ୍, ଆମର ଖିଆପିଆ ସରିଲା। ତ ଏବେ ଆମେ ଯିବୁ ଟିକେ ସେ ଉପରକୁ। ତ ସେପଟେ କେମିତି କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଚାଲ, ଦେଖିପାରୁଥିବେ ଗାଇସ୍, ଆଉ ଖରା ତ ଖରା, ବହୁତ ଜୋର ଖରା ହେଉଛି ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଉପରକୁ। ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ଅଛି, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇ ଉପରେ ପଟେ ଏମିତି କିଛି ଅଛି, ପୁରା ମସ୍ତ ଦେଖାଯାଉଛି ଗାଇସ୍। ବାକି ଏବେ ଟିକେ ଖରାଟା ହେଉଛି, ସେଥିପାଇଁ ଏତେ ଭଲ ଲାଗୁନି। ଇଭିନିଂ ଟାଇମ୍ରେ ପୁରା ମସ୍ତ ଲାଗୁଥିବ। ତ ଗାଇସ୍, ଦେଖିପାରୁଥିବେ ଗାଇସ୍। ତ ଏମିତି କିଛି ଅଛି ଉପରେ, ଉପର ସାଇଡ଼ରେ। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଆମେ ଆମର ତ ଫଟୋ ଉଠେଇବାର ସରିଲା। ତ ଏବେ ଆମେ ବାହାରି ଯିବୁ ଗାଇସ୍, ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ଏଠୁ। ଆଉ ଦେଖିପାରୁଥିବେ ଏତେ ବଡ଼ ଡ୍ୟାମ୍ଟା, ପିକନିକ୍ ପାଇଁ ପୁରା ମସ୍ତ ଅଛି ଏଇ ପ୍ଲେସଟା ଗାଇସ୍। ତ ଚାଲ, ଏବେ ଆମେ ବାହାରି ଯିବା ଏଠୁ। ଏମିତି କିଛି ଅଛି। ଆଉ ତ ଗାଇସ୍, ଯେମିତିକି ଦେଖିପାରିଲେ ଆମ କେଉଁଝର ବଡଘାଗରା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏଇ ଭିଡ଼ିଓଟି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।